ହାଇ ଭିଉଅର୍ସ, ଆପଣମାନଙ୍କୁ ପୁଣି ଆଉଥରେ ସ୍ୱାଗତ। ମୁଁ ବର୍ତ୍ତମାନ ଶାରଳା ମନ୍ଦିର, ମା ଆଦ୍ୟଶକ୍ତି ଆଦିପୀଠ ଶାରଳା ମନ୍ଦିରରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ଆପଣମାନଙ୍କୁ ମୁଁ ନେଇକି ଆସିକି ପହଞ୍ଚିଛି ଶାରଳା ମନ୍ଦିର। ମାଆଙ୍କର ଇଏ ଆଦି ଦେବତା। ମୁଁ ତାଙ୍କର ଭ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚେଇବି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରଖିବି, ଆପଣଙ୍କୁ ଯଦି ଭଲ ଲାଗିବ ମା ଶାରଳାଙ୍କର ଆବିର୍ଭାବର ଇଏ ଭିଜୁଆଲ୍, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧନ୍ୟବାଦ। ପୁରରେ ଗୋପବନ୍ଧୁ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ପାଖରେ ଏବଂ ଆପଣ ଦେଖିପାରୁଥିବେ ଏବଂ ତାଙ୍କ ପାଖକୁ ଅଛନ୍ତି ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜାଙ୍କର ପ୍ରତିମୂର୍ତ୍ତି। ଆଦିକବି ସାରଳା ଦାସଙ୍କର ସ୍ମୃତିସ୍ତମ୍ଭ। ଶୂଦ୍ରମୁନି ସାରଳା ଦାସ।
ମୁଁ ରେକର୍ଡ଼ିଂଟା ମାରିନି, ମାଙ୍କ ରେକର୍ଡ଼ିଂଟା ମାରିନି। ମାଙ୍କର ତିନୋଟି ଦ୍ୱାର, ଆମେ ପ୍ରଥମ ଦ୍ୱାରର ପ୍ରବେଶ କରିଛୁ, ଦ୍ୱିତୀୟ ଦ୍ୱାର ଦେଇ ଆମେ ପଦାକୁ ଆସୁଛୁ। ଆହୁରି ଗୋଟାଏ ଦ୍ୱାର ସେପଟେ ଅଛି।
ଆଣିଛି ଦେଉନା ନାନୀ, ଆଉ କେଇଟା ବଟିକା ଆଣିଛୁ?
ମୁଁ ମୂଳୁଛି ଆଣିନି।
ଆଉ କଣ ଖାଇଛୁ କରୁଛୁ?
ମତେ ଭରସା ନାହିଁ, ମୁଁ ଦେବି ବଟିକା। ମତେ ମୁଁ କଣ ଜାଣିଛି? ମୁଁ ମତେ କହିଲା, ଆଉ ମୁଁ ବଟିକା ଦେବି।